ବ୍ରଜରାଜନଗର ମଇଦାନରେ ହେବ ଯୁଦ୍ଧ। ପ୍ରାର୍ଥୀ ଚୟନ କଲା ବିଜେଡି ବିଜେପି, କଂଗ୍ରେସର ରହିଲା ବାକି। ଲୋକସମ୍ପର୍କ ଦେଖି ଅଳକାଙ୍କୁ ଦେଲା ଦଳ ଗୁରୁତ୍ୱ। ପାଖେଇ ଆସିଲାଣି ବ୍ରଜରାଜନଗରର ଉପନିର୍ବାଚନ। ପ୍ରାର୍ଥୀ ବାଛିଲା ବିଜେଡି। ପୂର୍ବତନ ବିଧାୟକ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କ ନାଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଳକାଙ୍କୁ ନେଇ ବ୍ରଜରାଜନଗରରେ ଚର୍ଚ୍ଚା ହେଉଥିଲା। ଶେଷରେ ଅଳକା ମହାନ୍ତିଙ୍କ ନାଁରେ ମୋହର ମାରିଛି ବିଜେଡି। ସେହିପରି ବ୍ରଜରାଜନଗରର ଉପନିର୍ବାଚନ ପାଇଁ ବିଜେପିରୁ ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି ବିଜେପି, କିନ୍ତୁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ ପୂର୍ବରୁ ରାଜନୀତିରେ କାମ କରିନଥିଲେ ଅଳକା। କେବଳ ସ୍ୱାମୀଙ୍କ ସହ ପ୍ରଚାରରେ ଯାଇ ରାଜନୀତିକୁ ପାଖରୁ ସେ ଦେଖିଥିଲେ। ସେପଟେ ଅଳକାଙ୍କ ନାଁ ଘୋଷଣା ହେବା ପରେ ରାଜନୀତି ମହଲରେ ଉଷ୍ମତା ଦେଖାଦେଇଛି। ସେ କହିଛନ୍ତି, ରାଧାରାଣୀ ମୋ ବଡ଼ ଭଉଣୀ ପରି। ସେ ତାଙ୍କ ଦଳ ପାଇଁ ଲଢ଼ିବେ, ମୁଁ ମୋ ଦଳ ପାଇଁ ଲଢ଼ିବି। ମୋ ଉପରେ ଦଳ ଏବଂ ବ୍ରଜରାଜନଗରର ଲୋକେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ମଇଦାନକୁ ଯିବି। ସରକାରଙ୍କ ସବୁ ଯୋଜନାକୁ ସଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ ତାହା ବୁଝିବି। ସେ ଏହା ମଧ୍ୟ କହିଛନ୍ତି, ଯେଉଁମାନେ ଟିକେଟ ପାଇଁ ଆଶାୟୀ ଥିଲେ ସେମାନଙ୍କୁ ନେଇ ମୁଁ ମଇଦାନକୁ ଓହ୍ଲାଇବି।
ମ୍ୟାଡ଼ାମ, କ'ଣ ରହିବ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା? ମୁଖ୍ୟମନ୍ତ୍ରୀ ଆପଣଙ୍କ ନାଁକୁ ଘୋଷଣା କରିଛନ୍ତି, ବ୍ରଜରାଜନଗର ପ୍ରାର୍ଥୀ ହେଉଛନ୍ତି ଆପଣ।
ମୁଁ ତ ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକିନା ସେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ଆଉ ଆମର ବ୍ରଜରାଜନଗର ଅଞ୍ଚଳର ମାନେ ଆମର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ମଧ୍ୟ, ସେମାନେ ମଧ୍ୟ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି।
କେବେ ନମିନେସନ ମ୍ୟାଡ଼ାମ ଆପଣ କରୁଛନ୍ତି?
11 ତାରିଖ ବୋଲି ତ ମୁଁ ଶୁଣୁଛି।
ଆପଣ କହୁଥିଲେ ଯେ ଆପଣଙ୍କ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ରହିଛି, ତାକୁ ପୂରଣ କରିବେ। କ'ଣ ସବୁ ସ୍ୱପ୍ନ ରହିଛି, କ'ଣ ବ୍ରଜରାଜନଗର ଭୋଟରଙ୍କ ପାଇଁ କହିବେ?
ଦେଖନ୍ତୁ, ମୋ ସ୍ୱାମୀ ତ 2.5 ବର୍ଷ ମାତ୍ର ତାଙ୍କର ଥିଲା, ସେ ଅକାଳରେ ଏମିତି ବିୟୋଗ ହେଇଗଲା ତାଙ୍କର। ତାଙ୍କର ବହୁତ କିଛି ସ୍ୱପ୍ନ ଥିଲା। ମୁଁ ଚେଷ୍ଟା କରିବି ତାଙ୍କର ସବୁ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ।
ବିଜେପି ପକ୍ଷରୁ ଯେଉଁ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଛି, ବିଜେପି ପକ୍ଷରୁ ରାଧାରାଣୀ ପଣ୍ଡା କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଛି। 2019ରେ ସେ ବି ଠିଆ ହେଇଥିଲେ, ଆପଣଙ୍କର ହଜବେଣ୍ଡ ବି ଠିଆ ହେଇଥିଲେ ଏବଂ ସେ ରାଧାରାଣୀ ପଣ୍ଡା ହାରିଥିଲେ। ଏବେ କିନ୍ତୁ ତାଙ୍କୁ ବି ବିଜେପି କ୍ୟାଣ୍ଡିଡେଟ୍ କରିଛି, ଆପଣ ବିଜେଡିରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି।
ଦୁଇ ଜଣ ମହିଳା ଚେହେରା ଆପଣ ଦୁଇ ଜଣ ଲଢୁଛନ୍ତି।
ହବ।
ଶୁଣନ୍ତୁ, ରାଜନୀତିରେ ତ ସବୁ ଦଳ ତାଙ୍କ ପ୍ରାର୍ଥୀ ଛିଡ଼ା କରିବେ। ସେ ତ ମୋ ବଡ଼ ଭଉଣୀ ଭଳିଆ, ସେ ତାଙ୍କ ତରଫରୁ ନିର୍ବାଚନ ଲଢ଼ିବେ, ମୁଁ ଲଢ଼ିବି। ଆଉ
କ'ଣ ସବୁ ପ୍ରସଙ୍ଗ ନେଇକି ଆପଣ ମଇଦାନକୁ ଯିବେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ବହୁତ ଯୋଜନା କରିଛନ୍ତି। ମାନେ ଏତେ ଯୋଜନା ଯେ ଛୁଆ ଗୋଟେ ଜନ୍ମ ହେଲାଠୁ ପୁରା ମାନେ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ରଖିଛନ୍ତି। ସେଇ ଯୋଜନା ଗୁଡ଼ିକୁ ମୁଁ ଲୋକଙ୍କ ପାଖକୁ ନେଇକି ପହଞ୍ଚିବି।
ଯେଉଁମାନେ ସବୁ ଆଶାୟୀ ଥିଲେ ଟିକେଟ୍ ପାଇବା ପାଇଁ, ସେମାନଙ୍କୁ ଆପଣ ସାଥିରେ ନେଇକି ମଇଦାନକୁ ଯିବେ?
ହଁ, ନିଶ୍ଚିତ ଭାବରେ। ରାଜନୀତି କଲେ ତ ସମସ୍ତଙ୍କୁ ନେଇକି ଯିବାକୁ ହୁଏ ନା, ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ନେଇକି ଯିବି।
ଯେଉଁମାନେ ସମର୍ଥନ କରିଥିଲେ ଆପଣଙ୍କ ସ୍ୱାମୀକି, ସେମାନେ ସମସ୍ତେ ଆପଣଙ୍କ ସାଥିରେ ରହିବେ?
ରହିବେ ନିଶ୍ଚିତ ଭାବରେ।
ଶୁଣାହଉଛି ନବ ଦାସ ତାଙ୍କ ଝିଅ ପାଇଁ ଲବି ଚଲେଇଥିଲେ ଯେ ନବ ଦାସ ଆପଣ ବିରୋଧୀ ହେବେ ବୋଲି ଭାବୁଛନ୍ତି କି?
ନା, କାହିଁକି ମୁଁ ବିରୋଧୀ ହେବି? ଆମେ ପୁରା ଗୋଟେ ମାନେ
ମ୍ୟାଡ଼ାମ, ଯଦି ଦେଖିବା ଯେ ବର୍ତ୍ତମାନ ଆପଣଙ୍କ ସ୍ୱାମୀ ବିଜୟ ଲାଭ କରିଥିଲେ ଏବଂ ଆପଣ ନିର୍ବାଚନ ଲଢୁଛନ୍ତି, ମାର୍ଜିନ କେତେ ବିଜୟ ଲାଭ କରିବା ପାଇଁ ଯଦି ଯେତେବେଳେ ଆପଣ ଚିନ୍ତା କରୁଛନ୍ତି, ମାର୍ଜିନ କେତେ ରହିବ ବୋଲି ଚିନ୍ତା କରୁଛନ୍ତି?
ଶୁଣନ୍ତୁ, ଆମେ ତ ଆମ ପଟରୁ ପୁରା ଲଗେଇଦେବୁ ସବୁ, ନିଶ୍ଚିତ ଭାବରେ ବହୁତ ପରିଶ୍ରମ କରିବୁ। ମାର୍ଜିନ ତାପରେ ଦେଖାଯିବ, ମାର୍ଜିନ ତ ଆଗରୁ ଆଉ କହିହେବନି। ଚେଷ୍ଟା କରିବୁ ବହୁତ ମାର୍ଜିନରେ ଜିତିବା ପାଇଁ।
ମ୍ୟାଡ଼ାମ, ସିଏ ରାଧାରାଣୀ ପଣ୍ଡା ଗୋଟେ ଲୋକାଲ ଫ୍ୟାକ୍ଟର ଖେଳିପାରନ୍ତି, କାରଣ ଆପଣଙ୍କର ବେସ୍ ରହୁଥିଲା ଝାରସୁଗୁଡ଼ା। ପ୍ରଥମ ଥର ସ୍ୱାମୀ ଆସି ବ୍ରଜରାଜନଗର ଲଢୁଥିଲେ।
ନା, ମୁଁ ସେସବୁ ତ ମୁଁ ଜାଣିନି। ମୁଁ ସେ ତାଙ୍କର ସେ ଲଢ଼ିବେ, ମୁଁ ମୋର ଲଢ଼ିବି। ଆଉ
ମନ୍ତ୍ରୀଙ୍କର ସପୋର୍ଟ ରହିବ ନା ନାହିଁ?
ହଁ, ନିଶ୍ଚିତ ଭାବରେ ରହିବ, କାହିଁକି ନା ଆମେ ପୁରା ଗୋଟେ ଜିଲ୍ଲାର, ସେ ଗୋଟେ ଜିଲ୍ଲାର ମନ୍ତ୍ରୀ।
କିନ୍ତୁ ଆପଣଙ୍କ ସ୍ୱାମୀଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସେ ଅନେକ ସମୟରେ ଥିଲେ।
ନିଶ୍ଚିତ ଭାବରେ ହେବ। ଶୁଣନ୍ତୁ, ମୁଁ ଆଉ ଥରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେଉଛି, ସେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ଏତିକି କହି ମୁଁ ସମସ୍ତଙ୍କୁ ନମସ୍କାର।
ଆମେ ଗୋଟିଏ ଜିଲ୍ଲାରୁ, ସେ ଲଢ଼ିବେ, ମୁଁ ଲଢ଼ିବି। ଫଳାଫଳ ପରେ ଜଣାପଡ଼ିବ ଲୋକେ କାହାକୁ ଚାହୁଁଥିଲେ।
ମଇଦାନରେ ବିଜୁ ଜନତା ଦଳ ପୁରା ଓହ୍ଲେଇ କାମ କରୁଛି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଭଳି ଆସେ, ପଞ୍ଚାୟତ ନିର୍ବାଚନ ଆସିଲା, ପୌର ନିର୍ବାଚନ ଆସିଲା, ଆଜି ବାଇ ଇଲେକ୍ସନ୍ ଆସିଲା। ବିଜୁ ଜନତା ଦଳ ପୁରା ଦୃଢ଼ ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ବ୍ରଜରାଜନଗରରେ ତାର ସ୍ଥିତିକୁ କାୟମ ରଖିଛି।
ଆମେ ତାକୁ ଆଉ ଟିକେ ସାଙ୍ଗଠନିକ ରୂପ ରଖିଦେବା ପାଇଁ ଆମେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛୁ, ତାର ବ୍ଲୁ ପ୍ରିଣ୍ଟ ତିଆରି କରିଛୁ ଏବଂ ସେ ପ୍ରସ୍ତୁତି ଆମେ ଜୋରଦାରରେ ଗ୍ରାଉଣ୍ଡରେ ଆରମ୍ଭ କରିଛୁ। ଆଜି ପ୍ରାର୍ଥୀତ୍ୱ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲା ପରେ ଏ କାମ ଆହୁରି ତ୍ୱରାନ୍ୱିତ।
ନବ ଦାସକୁ ନେଇ ପ୍ରଶ୍ନ ଉଠୁଛି, ନବ ଦାସ ସାହାଯ୍ୟ କରିବେ କି ନାହିଁ?
କିଛି ସେଥିରେ ବିଜୁ ଜନତା ଦଳ ମୋତେ ଗୋଟିଏ କଥା କହିପାରିବ, ମୁଁ ବର୍ଷ ହେଲା ଦାୟିତ୍ୱ ରହିଲିଣି। କିଶୋର ମହାନ୍ତି ଭାଇ ଆମର ଅଦ୍ୱିତୀୟ, ଖାଲି ବିଧାୟକ ନଥିଲେ, ପାର୍ଟିର ସଭାପତି ନଥିଲେ, ଜିଲ୍ଲାର ଅଦ୍ୱିତୀୟ ନେତା ଥିଲେ। ଜିଲ୍ଲା ତିଆରି କରିବାରୁ ତାଙ୍କର ବଳିଷ୍ଠ ଅବଦାନ ବି ଥିଲା। ଦୁଇ ଜଣଙ୍କୁ ମୁଁ ନେଇକି ସାଙ୍ଗରେ କାମ କରୁଥିଲି। କୌଣସି ପ୍ରକାର ମୋତେ ଜଣଙ୍କ ନାଁ କହିପାରିବେ, ଗ୍ରାଉଣ୍ଡ ଲିଡର ବି ଜଣେ କେଉଁ ପ୍ରାର୍ଥୀର ନାଁ ପ୍ରସ୍ତାବ ଦେଇଛି? ଇଏ ହେଉଛି ବିଜୁ ଜନତା ଦଳ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ ଯିବେ
ଶୃଙ୍ଖଳାର ସହିତ ଇଏ ଦଳ ପରିଚାଳିତ ହେଉଛି। କେହି ଜଣେ ବି ଡିଫରେଣ୍ଟ ଓପିନିଅନ୍ ଦେଇନି। ଯେଉଁ 4ଟା ଦିନ ବୈଠକ ହେଲା, ୟୁନାନିମସ୍ ରେଜୁଲେସନ୍ ପାସ୍ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବି ପ୍ରାର୍ଥୀ କରିବେ ସର୍ବସମ୍ମତି କ୍ରମେ ଆମେ ତାଙ୍କୁ।
ଆଜ୍ଞା, ସେଥିପାଇଁ ହିଁ ଚର୍ଚ୍ଚା ହେଉଛି, ଯେହେତୁ ଆପଣଙ୍କୁ ସଂକଳ୍ପ ପାରିତ କରିବାକୁ ପଡ଼ିଲା, ଗୋଟେ ବିଶୃଙ୍ଖଳା ଥିଲା, ସେଥିପାଇଁ ଆପଣଙ୍କୁ ସେଠି ଯାଇ ସଂକଳ୍ପ ପାରିତ କରିବା।
ବିଶୃଙ୍ଖଳା କହିଲେ ପରା କେହି ଜଣେ କୁହନ୍ତୁ, ଜଣଙ୍କ ନାଁ କୋଟ୍ କରନ୍ତୁ, ତଳ ସ୍ତରରୁ ମଧ୍ୟମ ସ୍ତର, ଜିଲ୍ଲା ପର୍ଯ୍ୟନ୍ତ, ଲୋକାଲ ଲିଡର, ଜିଲ୍ଲା ସ୍ତରୀୟ ରାଜ୍ୟ ନେତା, କିଏ ଗୋଟିଏ ଓପିନିଅନ୍ ଦେଇଛି ଏ ଆଙ୍କୁ ପ୍ରାର୍ଥୀ କର ବୋଲି?
ଦେଖନ୍ତୁ, ହାତଟା ମୋ ଉପରେ ରଖିଛନ୍ତି,
ନୋ।
ସମସ୍ତେ ଏକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବସମ୍ମତି କ୍ରମେ ସମସ୍ତିଙ୍କ ପରାମର୍ଶ, ସମସ୍ତିଙ୍କ ସହିତ ସଂଯୋଗ ରକ୍ଷା କରି ଗଣତାନ୍ତ୍ରିକ ପଦ୍ଧତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ନିର୍ଦ୍ଧାରଣ ନିଷ୍ପତ୍ତି କରିଛନ୍ତି।
ମୁଁ ଏପଟେ ଫଟୋ ନେଇପାରୁନି।
ସାର୍, କେତେ ବିଧାୟକ, କେତେ ମନ୍ତ୍ରୀଙ୍କୁ ଦାୟିତ୍ୱ ବର୍ତ୍ତମାନ ମିଳିଲାଣି?
ଆମେ ମୋଟାମୋଟି ଭାବରେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଛୁ, ଆମେ କରୁଛୁ।
20।
ଆମେ ଯେମିତି ସେଠି ସାଙ୍ଗଠନିକ ସ୍ଥିତି ବିଜୁ ଜନତା ଦଳ ବହୁତ ଭଲ ସ୍ଥିତିରେ ଆମେ ଅଛୁ, ତାର ଫଳ ବି ଦେଖିଛନ୍ତି ଆପଣ।
ମୁଖ୍ୟମନ୍ତ୍ରୀ ଓହ୍ଲେଇବେ?
ପ୍ରଚାର ମଇଦାନକୁ ମୁଖ୍ୟମନ୍ତ୍ରୀ।
ଆମେ ନା ବର୍ତ୍ତମାନ ଆମେ ସେଠି ଆମେ କିଭଳି ଭାବରେ ସଂଗଠନକୁ ବା ଆଉ ଟିକେ ତ୍ୱରାନ୍ୱିତ କରି ଆମେ ପ୍ରଚାର ଅଭିଯାନକୁ ଯିବୁ, ସେ ପ୍ରକ୍ରିୟାକୁ ଆମେ ତ୍ୱରାନ୍ୱିତ କରୁଛୁ।
ଯେ ମୁଖ୍ୟମନ୍ତ୍ରୀ ଓହ୍ଲେଇବେନି?
ଏବେ ସେସବୁ ଆମର ତ ବର୍ତ୍ତମାନ ଆମେ ଜାଣିଛେ ତ ଆମେ କିଭଳି ଭାବରେ ନିର୍ବାଚନ ପରିଚାଳନା କରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକି ପରାମର୍ଶ, ଯେତିକି ଉପଦେଶ, ଯେତିକି ସହଯୋଗିତା ଅଛି, ସେତିକିରେ ଆମେ ଆକୁ ପରିଚାଳନା କରିପାରିବୁ ଏବଂ ସେ କାମ ଚାଲିଛି।
ଦାୟିତ୍ୱ ଏବେ 11 ତାରିଖ ପରେ ଦିଆହେବ ଏବଂ ଆମର ବର୍ତ୍ତମାନ ଆମର ସେଠି ଯିଏ ଲୋକାଲ ଆମର ମିନିଷ୍ଟର ଅଛନ୍ତି ଶ୍ରୀଯୁକ୍ତ ନବ କିଶୋର ଦାସ, ମୋତେ ଏବଂ ଆମର ଯିଏ ଅବଜର୍ଭର ସୁଭାଷ ସିଂଙ୍କୁ ମୁଖ୍ୟମନ୍ତ୍ରୀ ଡାକିକିରି ମାନେ ଆଲୋଚନା କରିକିରି ଆପଣ ଟିକେଟ୍ ଘୋଷଣା କଲା ପରେ ଆମର ଗୋଟେ ପୁଣି ଷ୍ଟାର କ୍ୟାମ୍ପେନର 40 ଜଣଙ୍କର ନାଁ ଘୋଷଣା କରାହେବ ଏବଂ ଯେଉଁଠି ଯାହାକୁ ଦାୟିତ୍ୱ ଦିଆହେବା କଥା ଦିଆହେବ ଏବଂ 11 ତାରିଖ ପରେ ସେ କାର୍ଯ୍ୟକ୍ରମଟା ହେବ।
କିଏ କେତେ ନେତା ଓ ବିଧାୟକଙ୍କୁ ଦାୟିତ୍ୱ ଦିଆଯାଉଛି ବର୍ତ୍ତମାନ?
ଆମର ଯେତେ ଆମର ସେଠି ତ ପଞ୍ଚାୟତ ନିର୍ବାଚନ ଯେଉଁଟା କହୁଥିଲେ, ବିଜୁ ଜନତା ଦଳ ହାରାହାରି 56,000 ଭୋଟରୁ ଅଧିକା ଭୋଟରେ ସେଠି ବିଜୟ ଲାଭ କରିଛି। 3 ମାସ ବି ପୁରିନି ପଞ୍ଚାୟତ ନିର୍ବାଚନ ଏବଂ ଆମର ଯେହେତୁ 3 ମାସ ଭିତରେ ଏଇଟା ନିର୍ବାଚନ ଅଛି, ଆମେ ଆଶା କରୁଛୁ ଯେମିତି ହଉ ମାନେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳ ସେଠି ବିଜୟ ଲାଭ କରିବ ବୋଲି।
କେତେ ଜଣ ଦାୟିତ୍ୱ ରହିବେ?
ଦାୟିତ୍ୱ ଏବେ ସେଟା ଲିଷ୍ଟ ତିଆରି ଚାଲିଛି, 11 ତାରିଖ ପରେ ମାନେ ସେ ଲିଷ୍ଟ ଘୋଷଣା ହେବ ଏବଂ ମାନେ ଦୁଇଟା NAC ଏବଂ ବ୍ଲକ ଅଛି, ସେ ତାର ଦାୟିତ୍ୱ ଦେବେ।
20 ବିଧାୟକ।
ଆଜ୍ଞା, ବିରୋଧୀ ଆଉ ଗୋଟେ ଅଭିଯୋଗ କରୁଛନ୍ତି, ଆପଣ ସରକାରୀ ଶିଶୁମାନେ ସୁରକ୍ଷିତ ନୁହନ୍ତି, ବହୁତ ଶିଶୁ ନିଖୋଜ ହେଇଯାଉଛନ୍ତି।
ଏଇଟା ଦେଖନ୍ତୁ, ସେ ଆଜ୍ଞା ବିରୋଧୀ ଅଭିଯୋଗ ତ ନିଜେ ଦେଖନ୍ତୁ, ଦେବଗଡ଼ରେ ନିଜେ ବିଧାୟକ ଶହ ଶହ ଲୋକଙ୍କ ସାମ୍ନାରେ ବାଡ଼େଇକିରି ବି ମାନେ ଏବେ ଆନ୍ଦୋଳନ କରୁଛନ୍ତି ସେମାନେ। ବିଜୁ ନବୀନ ପଟ୍ଟନାୟକ ନଜରରେ ଆଇନ ସମସ୍ତଙ୍କ ପାଇଁ ସମାନ, ଯିଏ ଯେଉଁଠି ଯଦି ଭୁଲ କରିଥିବ ବୋଲେ ନିଶ୍ଚିତ ହିସାବରେ ସେ ଦଣ୍ଡ ପାଇବ।
କିଏ ମାଗିଲେଣି?
ଇଚ୍ଛା ମୃତ୍ୟୁ ବା ଇଚ୍ଛା ମୃତ୍ୟୁ ମାଗୁଛନ୍ତି ଲୋକ, ନ୍ୟାୟ ପାଉନାହାନ୍ତି ବୋଲି,
ଆଜ୍ଞା, ସେଟା ମିଡ଼ିଆରେ ହାଇଲାଇଟ୍ ପାଇବ, ଅନେକ ଲୋକ ଅନେକ କଥା କରିବେ। ଯେଉଁଠି ଆଇନର ଉଲ୍ଲଙ୍ଘନ ହେବ କି ଆଇନ ଠିକ୍ ବାଟରେ ଯିବନି, ନବୀନ ପଟ୍ଟନାୟକ ସେଠି ଅଛନ୍ତି, କାହାକୁ ବି ମାନେ ଭୁଲ ପାଇଁ କାହାକୁ ଛଡ଼ାଯିବନି, ବୁଝିଲେ, ନିଶ୍ଚିତ ହିସାବରେ ନ୍ୟାୟ ମିଳିବ।
ନ୍ୟାୟ ମିଳୁନି କହୁଛନ୍ତି।
ଏ ଇଚ୍ଛା ମୃତ୍ୟୁ କ'ଣ ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ?
ସରକାର ଶୁଣନ୍ତୁ, ସରକାର କିଛି ଦିନ ହେଲେ ସରକାର ସର୍ବଜ୍ଞ ନୁହେଁ ଯେ ସବୁ ଜାଣିବ। କୋଉଠି କିଛି ଗୋଟେ ଇସ୍ୟୁ ହେଲେ ସରକାର ପାଖରେ ଖବର ଆସିଲେ ନିଶ୍ଚିତ ସେ ଉପରେ ସରକାର ଆକ୍ସନ୍ ନେବ।
ସେପଟେ ବିଜେପି ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ତାହା ଉପରେ ସମସ୍ତଙ୍କ ନଜର। କଂଗ୍ରେସ କାହାକୁ ପ୍ରାର୍ଥୀ କଲେ ବ୍ରଜରାଜନଗରକୁ ଦଖଲ କରିପାରିବ, ତାକୁ ନେଇ କଂଗ୍ରେସର ମାନସ ମନ୍ଥନ ଚାଲିଛି। ତେବେ ବିଜେଡି ଆଜି ପ୍ରାର୍ଥୀ ଘୋଷଣା କରିସାରିବା ପରେ ବିଜେଡି ଦଳରେ ତୀବ୍ରତା ଦେଖାଦେଇଛି। ଡିସେମ୍ବର 30 ତାରିଖ ଦିନ କିଶୋର ମହାନ୍ତିଙ୍କର ଆକସ୍ମିକ ବିୟୋଗ ପରେ ଝାରସୁଗୁଡ଼ା ବିଜେଡି ରାଜନୀତିରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିଲା। ସ୍ୱର୍ଗତ ମହାନ୍ତି ଝାରସୁଗୁଡ଼ାରୁ 3 ଥର ଓ ବ୍ରଜରାଜନଗରରୁ 2019ରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। Bureau report, Reporters Today.